ଆସି ପହଞ୍ଚି ଯାଇଥିଲୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ପାରିପୋଟଳୀ ଗ୍ରାମରେ। ଏଠା ଦେଖୁଥିବା ପରିସ୍ଥିତି ବହୁତ ଜାକଜମକରେ ଏ ଦୋଳପୂର୍ଣ୍ଣିମା ଗାଁ ଲୋକ ବହୁତ ପାଳନ କରନ୍ତି। ତ ଏଇ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କ ନୀତି ନିୟମ ରହିଛି ଆଜି ପାଇଁକା, ଆଉ କିପରି ସେ ପାଳନ କରନ୍ତି, କି ଶାନ୍ତି ଶୃଙ୍ଖଳାରେ କିଭଳିଆ କି ଆୟୋଜନ ରହି ତାଙ୍କର କ'ଣ କ'ଣ ପ୍ରୋସେସ୍ ରହିଛି ତାଙ୍କର, ସିଏ ନିଜେ ମଧ୍ୟ ସେ ତାଙ୍କଠୁ ଶୁଣିବା କରନ୍ତି। ଆଉ କି ଅନୁଭୂତି, ନୂଆ ଅନୁଭୂତି ଅଛି ଆଜି ଦୋଳ ପୂର୍ଣ୍ଣିମା?
ଇଏ ପରମ୍ପରା ଆମର ଲାଗି ରହିଛି, ଏମିତି ଚାଲିଛି। ଆଉ
ଆଜି ଆୟୋଜନ କ'ଣ ରହିଛି ସବୁ ଆଜି ପାଇଁକା?
ଝାଙ୍ଗ, ଆମର ହନୁମନ୍ତ, ଏସବୁ ନାଚ ହବ, ଆଉ ଡିଜେ ଆସିଛି, ନାଚ ହବ, ପିଲା ନାଚିବେ, ଆନନ୍ଦ କରିବେ।
ଡିଜେ ଆଉ ଦୋଳ ଆଉ ନଦିଆ କୀର୍ତ୍ତନ ସାଙ୍ଗକୁ ପରିବେଶ ବହୁତ ମନ, ମାନେ ନଦିଆ କୀର୍ତ୍ତନ ବହୁତ ଉତ୍ସାହିତ, ପିଲାମାନେ ବହୁତ ଶୃଙ୍ଖଳା ସହିତ ଏ ଦୋଳ ପର୍ବଟି ପାଳନ କରୁଛନ୍ତି। ତ ସେଇ ଲୋକଙ୍କୁ ଆସନ୍ତୁ ପଚାରି ବୁଝିବା କି ମତ ରଖନ୍ତି। ଆଜି ଦୋଳ ପୂର୍ଣ୍ଣିମା ରହିଛି, ସେମାନେ କିପରି ତାଙ୍କ ଦୋଳ ପୂର୍ଣ୍ଣିମା ପର୍ବଟାକୁ କିପରି ପାଳିତ ରଖୁଛନ୍ତି, ପାଳିତ କରୁଛନ୍ତି, ସେମାନଙ୍କୁ ଆସନ୍ତୁ ପଚାରି ବୁଝିବା।
ପୂର୍ଣ୍ଣିମା ଉପଲକ୍ଷେ ମୁଁ କିଛି ମୋର ଭାଇ ଭଉଣୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଦୋଳ ପୂର୍ଣ୍ଣମୀ ଉତ୍ସବରେ ଆମର ସଭାପତି ବୃନ୍ଦ ସମସ୍ତେ ଖୁସି ଅଛନ୍ତି, ଗ୍ରାମର ଗ୍ରାମବାସୀ ବୃନ୍ଦ ସମସ୍ତେ ଖୁସି ଅଛନ୍ତି। ଯେହେତୁ ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଚଉଦୋଳ ରାଧାକୃଷ୍ଣ ବହୁତ ଓଜନ ଥିବାରୁ ଆମକୁ ଭାରି କଷ୍ଟ ହେଉଛି, ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଏତିକି।
ଦ୍ୱିତୀୟରେ ଗୋଟିଏ ମେଳଣ ଭଗତ ବାସୁଦେବଙ୍କର, ଆମ ଗାଁର ଇଷ୍ଟ ଠାକୁର ଭଗତ ବାସୁଦେବ, ତାଙ୍କର ସାତଶଙ୍ଖ ମେଳଣ ବୈଶାଖ ମାସ 5 ଦିନ। ଏମିତି ଦୁଇ ଠାକୁର ମେଳଣକୁ ଯାଆନ୍ତି। ମୋ ଗାଁର ମୋ ଯଜମାନ ମାନେ ଆଉ ଯୁବକ ମାନେ ସମସ୍ତେ ଉତ୍ସାହିତ ହୋଇ ଯାତ୍ରା କରନ୍ତି।
ଜୟ ଶ୍ରୀରାମ। ମୁଁ ଜଗବନ୍ଧୁ ଜେନା, ପାରିପୋଟଳୀ ଗ୍ରାମବାସୀ ଜଣେ ସଦସ୍ୟ। ଆମର ଏଇ ଦୋଳ ପର୍ବଟି ବହୁତ ଦିନ ଆଗରୁ ଚାଲି ଆସିଛି ବହୁତ ଧୁମଧାମରେ। ସମସ୍ତ ଗ୍ରାମରେ ଯେମିତି ଦୋଳ ପୂର୍ଣ୍ଣମୀ ପାଳନ କରାଯାଏ, ଆମ ଗାଁରେ ମଧ୍ୟ ସେମିତି ଦୋଳ ପୂର୍ଣ୍ଣମୀ ହୁଏ। କିନ୍ତୁ ଆମ ଗ୍ରାମର ଯେଉଁ ଦୋଳ ଉତ୍ସବଟି ଅନ୍ୟତମ। ସମସ୍ତ ଆବାଳ ବୃଦ୍ଧବନିତା ଏବଂ ଗୁରୁଜନମାନେ ମଧ୍ୟ ଏ ଦୋଳ ଉତ୍ସବରେ ସାମିଲ ହୁଅନ୍ତି ଏବଂ ଧୁମଧାମରେ ପାଳନ କରନ୍ତି। ଆମ ଦୋଳ ପୂର୍ଣ୍ଣମୀଟି ସର୍ବପ୍ରଥମେ ସକାଳେ ଦୋଳ ବାହାରେ ଠାକୁରାଣୀ ପାଖକୁ ଯାଏ, ତାପରେ ଦୁଇ ଗ୍ରାମ ଠାକୁର ଭୋଗ ଖାଆନ୍ତି, ତାପରେ ଅଗି ଜଳା ହୁଏ। ଅଗି ଜଳା ହେଲା ପରେ ଠାକୁର ଆସିକି ଦୋଳବେଦୀରେ ଝୁଲନ୍ତି ଏବଂ ପ୍ରୀତି ଭୋଜନ ମଧ୍ୟ କରାଯାଏ। ରାତିର 8 ଘଟିକା ସମୟରେ ପ୍ରଭୁ ଦୋଳ ମେଳନ ହେବା ପାଇଁ କୁମାରେଶ୍ୱର ଯାଆନ୍ତି। ଆଉ ସମସ୍ତ ଗ୍ରାମବାସୀ ମଧ୍ୟ ବହୁତ ଆଗ୍ରହ ଉତ୍ସାହରେ ଏ ଉତ୍ସବ ପାଳନ କରନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ସବୁ ଦିଅନ୍ତି। ଆଉ ଏଠି ଫ୍ୟାମିଲି ଲୋକ ଆସିକି ରୋଷେଇବାସ କରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚା କରି ତାଙ୍କ ନିଜ ନିଜ ରାସ୍ତାରେ ଯାଆନ୍ତି। ଏଠି କାହା ଯେତେ ଜଣ ବି ଆସନ୍ତି, କାହାର କିଛି ଅସୁବିଧା ହେଇନାହିଁ। ସମସ୍ତେ ନିଜ ନିଜ ସୁରକ୍ଷାରେ ଯାଇଛନ୍ତି।
ଉତ୍ସବ ପାଳନ କରିବା ପାଇଁ ଆମ ଗାଁର ପିଲାମାନଙ୍କର ଉତ୍ସାହ ମିନିମମ୍ ବୋଧେ 15-20 ଦିନ ପୂର୍ବରୁ ତାଙ୍କର ଚାଲିଛି। କେମିତି କ'ଣ ପ୍ରୋଗ୍ରାମଟା ହେବ, କେମିତି ଠାକୁର ବାହାରିବେ, ଏଇସବୁ ଉପରେ ଏଇ ପିଲାମାନଙ୍କର କାଲି ରାତି ପାଇଯାଇଛି। ଫୁଲମାଳ ସଜେଇ ସବୁ କରି ଏଇ ଦିନଟା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ।
ଆଜି ପାଇଁ କ'ଣ ପ୍ରୟୋଜନ ରହିଛି ଦୋଳ ପୂର୍ଣ୍ଣିମା?
ପ୍ରୟୋଜନ ଆଜିର ପ୍ରୋଗ୍ରାମ ଏମିତି ଚାଲିବ, ତିନି ସାହି ଆହୁରି ଭୋଗ ଖାଇବା ପାଇଁ ଅଛନ୍ତି ବାକି। ଇଏ ଦିନ 12ଟା ହେଇଯିବ। 12ଟା ହେଲା ପରେ ଭୋଗ ଖାଇସାରିଲା ପରେ ଠାକୁର ତାଙ୍କ ବେଦିକି ଯିବେ। ବେଦି ଉପରେ ପୁଣି ପୂଜା ମଣ୍ଡପ ହେବ। ରାତିକି ସବୁ ଭୋଜି ଭାତ ଖାଇ ପୁଣି ଠାକୁରଙ୍କୁ ନେଇ ମେଳଣ ପଡ଼ିଆକୁ ଯିବେ। ଇଏ ହେଲା ଆମ ବର୍ଷକରେ ଗୋଟେ ପରମ୍ପରା। ଏଥିରେ ସମସ୍ତେ ବହୁତ ଆନନ୍ଦିତ ଉତ୍ସାହ କରୁଛନ୍ତି। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନ ଭିତରେ ଗୋଟେ ଆଗ୍ରହ ଯେ ଆମେ ଠାକୁରଙ୍କୁ କେମିତି କାନ୍ଦେବୁ, କେମିତି ଭଲରେ କାମ କାର୍ଯ୍ୟ ହେବ। ହେଲା, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବହୁତ ଉତ୍ସାହ ଆଗ୍ରହ ସହ ପିଲାମାନେ ମଧ୍ୟ ଏଠି ଯୋଗଦାନ ଦେଇଛନ୍ତି। ଆପଣ ଏଇ ଅବସରରେ କି ବାର୍ତ୍ତା ରଖିବେ ଆମ ନ୍ୟୁଜ୍ ମାଧ୍ୟମରେ?
ଏଇଟା ଦୋଳ ପର୍ବ, ଆମ ଗାଁର ଗୋଟେ ବଡ଼ ପର୍ବ। ତେଣୁ ପିଲାମାନଙ୍କର ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ଏ ଉତ୍ସାହ ଯୋଗୁଁ ଆଜି ଦୋଳ ପର୍ବ ଭଲ ଭାବରେ ହେଇପାରୁଛି। ତେଣୁ ଆମ ଗାଁର ପାରିପୋଟଳୀ ଗ୍ରାମର ଦୋଳ ପର୍ବ ହେଉଛି ସର୍ବଶ୍ରେଷ୍ଠ ପର୍ବ। ସେଥିପାଇଁ ସମସ୍ତଙ୍କର ସହଯୋଗ, ଉଦ୍ଦୀପନା, ଆକାଂକ୍ଷା ସବୁ ରହିଛି। ପିଲାମାନେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧି ଆଜି ସମସ୍ତେ ଏଇ ଦୋଳ ଯାତ୍ରାରେ ସାମିଲ ହେଇ ଠାକୁରଙ୍କର ମେଳନ କେମିତି ହେବ ତାକୁ ସମାପନ କରୁଛନ୍ତି।
ଦୋଳ ପୂର୍ଣ୍ଣିମା ଅବସରରେ ଆପଣ କି ମତ ରଖିବେ ଆମ ନ୍ୟୁଜ୍ ମାଧ୍ୟମରେ?
ଆମର ତ ସବୁ ବର୍ଷ ବହୁତ ଧୁମଧାମରେ ହୁଏ, ଏ ବର୍ଷ ଆହୁରି ଧୁମଧାମରେ ହେଇଥିଲା। ଆମର ଦୋଳ ଦିଅଁ ବସାଇଲା ପରେ, ରାଧାକୃଷ୍ଣ ଏଥିରେ ବିଜୟ କରିସାରିଲା ପରେ ଏ ଦୋଳର ଦୁଇ ଗୁଣା ଓଜନ ହେଇଯାଏ। ଆଉ ଆମର ଲୋକ ସବୁ ବହୁତ ଜାକଜମକରେ ପାଳନ କରନ୍ତି। ଆଉ ସାଙ୍ଗସାଥି ସବୁ ବାହାରୁ ଯେତେକ ଥାଆନ୍ତି, ସମସ୍ତେ ଦୋଳ ପୂର୍ଣ୍ଣିମା ସମସ୍ତେ ଆସନ୍ତି ଏଠି। ଆଉ ମୌଜ ମସ୍ତିରେ ପାଳନ ହୁଏ। ହୋଲି ବି ବହୁତ ଭଲସେ ପାଳନ ହୁଏ। ଆଉ ଆମେ ଦର୍ଶକମାନଙ୍କୁ କହୁଛୁ, ଆଉ ସମସ୍ତେ ଆସନ୍ତୁ ଆମ ସହିତ ଏ ପର୍ବପର୍ବାଣିରେ ମିଶିକି।
ପାରିପୋଟଳୀ ଗ୍ରାମରୁ ଏଇଭଳିଆ ତ ଆପଣ ଦେଖିଲେ, ଏ ଲୋକମାନେ ବହୁତ ମଧ୍ୟ ଭଲ ଭଲ ବାଇଟ୍ ଦେଲେ, ମିଳିଲା ମଧ୍ୟ ଆମକୁ। ତ ଏ ଶାନ୍ତି ଶୃଙ୍ଖଳା ଯେଉଁଟା ଆମର ଆଧ୍ୟାତ୍ମିକ ପରମ୍ପରା ନୀତିନୀତି ଅବା ଇଏରେ ପାଳିତ ହେଉଛି ଆମର ଦୋଳଯାତ୍ରା ଏଇ ଗ୍ରାମରେ। ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.